ପୂଜା ତ ବାପା କରିସାରିଛନ୍ତି, ସେଥିପାଇଁ ମୋତେ ଆଉ କିଛି ପୂଜା କରିବାକୁ ପଡ଼ିଲାନି। ମୁଁ ଏବେ ଖଟରେ କିଛି ଫୁଲ ଆଉ ଟିକେ ଧୂପ ନେଇକି ତୁଳସୀ ମାଙ୍କ ପାଖକୁ ଯାଉଛି। ମୁଁ ସେଠୁ ଫେରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। Hello friends, welcome back to my channel. Good morning. ମୋର ଅଲରେଡ଼ି ଗାଧୋଇବା କାମ ସରିଗଲାଣି ଆଉ ଏବେ ହେଇଛି କେବଳ 7:30। ଗାଧୋଇ ସାରିଲିଣି, ଲୁଗାପଟା ଶୁଖା ହେଇଗଲାଣି, କାମ ବି ସରିଗଲାଣି, ବ୍ରେକଫାଷ୍ଟ ବି ବନେଇ ସାରିଛି, ପୂଜା କାମ ବି ସରିଛି। ଆଉ ଏବେ ଖାଲି ଅପେକ୍ଷା କରୁଛି, ମୋ ହଜବେଣ୍ଡ ଯାଇଛନ୍ତି ମାର୍କେଟ କିଛି ଜିନିଷ ସାମାନ ଆଣିବା ପାଇଁ, ବୋଉ ଯାଇଛନ୍ତି ମନ୍ଦିର ଯାଇଛନ୍ତି, ବାପା ବି ପୂଜା କରିବାକୁ ଯାଇଛନ୍ତି। ମୁଁ ଆପଣଙ୍କୁ ପୂଜା ବିଷୟରେ କିଛି କଥା ଅଛି ଆପଣଙ୍କୁ କହିବି ଆଗକୁ। ମୋ ସାଙ୍ଗରେ ଏମିତି ସମ୍ପର୍କରେ ଥାଆନ୍ତୁ, ସବୁ ଇନଫର୍ମେସନ୍ ସବୁ କଥା ମୁଁ ଆପଣଙ୍କୁ ଜଣେଇବି। ମୋର ଘର କେଉଁଠି, ମୋର ଡିଟେଲ୍ସ ମୁଁ ଆପଣଙ୍କୁ ନିହାତି ଜଣେଇବି। ଆଉ ଏବେ ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ ବନେଇଛି ଆସନ୍ତୁ ଦେଖିବା। ଆଜି ମୋର ବ୍ରେକଫାଷ୍ଟରେ ପପିଆ ଆଳୁ ସୋୟାବିନ୍ ବଡ଼ି ଦମ୍ କରାହେଇଛି ଆଉ ନର୍ମାଲି ରୁଟି କରାହେଇଛି। ଆଜି ସକାଳର ବ୍ରେକଫାଷ୍ଟ ଏଇଆ ଅଛି। କାଲି ପିଠା ଥିଲା, ଆଜି ଟିକେ ଅଲଗା ଅଛି। ଆଉ ପୁଣି ଦୁଇପହର ପାଇଁ କ'ଣ ପ୍ରିପାରେସନ୍ ହେବ ମୁଁ ଆପଣଙ୍କୁ ନିହାତି ଜଣେଇବି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡିଶ୍ ମଧ୍ୟ ବନେଇବି, ଆପଣ ତାକୁ ନିହାତି ଦେଖିବେ। ଫାଇନାଲି ମୋର ଦୁଇପହରର ରୋଷେଇ ସରିଯାଇଛି। ଆଜି କିଛି ସ୍ପେଶାଲ୍ ହେଇଥିଲା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଇଲିଶି ମାଛର ତେଲ ଝାଳ, ମୁଁ ୟାର ରେସିପି ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତାପରେ ଇଲିଶି ମାଛର ତେଲ ଝାଳ ବନେଇଛି ଆଉ ସେ କରେଇରେ ମାଛ ଭଜା ଅଛି। ଆଉ ଏଠି ଗୋଟେ ଗିନା ବସା ବସିଛି, ତୁଆଡ଼ି ମାଛର ଗିନା ବସା ବସିଛି। ମୁଁ ଆପଣଙ୍କ ସାଙ୍ଗରେ ଏଇ ତୁଆଡ଼ି ମାଛର ଗିନା ବସାକୁ ବି ନିହାତି ସେୟାର କରିବି କେମିତି ବନାଯାଏ। ସବୁ କାମ ତ ପ୍ରାୟ ସରିଗଲାଣି ଆଉ ପୁରା ମେଘୁଆ ପାଗ କରିଥିଲା, ଏବେ ଏକଦମ ବହୁତ ଖରା ବି କଲାଣି। ବାସ୍ ଆଉ କିଛି ସମୟ ପରେ ଖିଆପିଆ ହେବ। ଖିଆପିଆ ପରେ ପୁଣି ଟିକେ ରେଷ୍ଟ ନେବା। ତାପରେ ଆମର ବାସନକୁସନ, ଆକ୍ଚୁଆଲି ଦ୍ୱିପହରର ବାସନକୁସନ, ରାତିର ବାସନକୁସନ ଆମକୁ ମାଜିବାକୁ ପଡ଼େନି, କାରଣ ଆମ ଘରକୁ ଜଣେ ନାନୀ ଆସନ୍ତି, ବିଜୁଳି ନାନୀ। ମୁଁ ତାଙ୍କ ସହିତ କେବେ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆପଣଙ୍କୁ। ସେ ଆମକୁ ବହୁତ ହେଲ୍ପ କରନ୍ତି, ବାସନ ଫାସନ ମାଜିବାରେ ବହୁତ ହେଲ୍ପ କରନ୍ତି। ଆଉ ଘର ଦ୍ୱାର 4ଟା ବେଳେ ସକାଳେ ଝାଟେଇ ବି ବାରେ ସେ ହେଲ୍ପ କରନ୍ତି। ତେଣୁ ସିଏ ଆମ ଘରର ଗୋଟେ ମେନ୍ ସଦସ୍ୟ କହିବାକୁ ଗଲେ। ତେଣୁ ଖିଆପିଆ ପରେ ଶୋଇବା, ପୁଣି ସନ୍ଧ୍ୟା, ପୁଣି ରାତି, ଏମିତି ଦିନ ପରେ ଦିନ ହେଇ ଚାଲିଛି। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care and thank you so much. Jay Jagannath.